ଅନ୍ୟ ଗ୍ରହରେ ଏବେ ବି ବଞ୍ଚିଛନ୍ତି ଏଲିଅନ। ଏଲିଅନକୁ ନେଇ ବୈଜ୍ଞାନିକ କଲେ ବଡ଼ ଖୁଲାସା। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଅନ ବଞ୍ଚିଛନ୍ତି। ଆଜ୍ଞା ହଁ, ଯେଉଁ ଏଲିଅନକୁ ନେଇ ବିଶ୍ୱରେ ସବୁବେଳେ ଚର୍ଚ୍ଚା ହେଉଥିଲା, ଧୀରେ ଧୀରେ ସେଇ ଏଲିଅନ ମାନଙ୍କର ସନ୍ଧାନ ମିଳିବାରେ ଲାଗିଛି। ଆଜ୍ଞା ହଁ, ଅନ୍ୟ ଗ୍ରହରେ ଏବେ ବି ଜୀବନଯାପନ କରୁଛନ୍ତି ଏଲିଅନ। ଠିକ୍ ମଣିଷ ଭଳି ଚାଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି। ଖାଲି ଫରକ ଏତିକି, ଆମେ ରହୁଛେ ପୃଥିବୀରେ ଆଉ ସେ ରହୁଛନ୍ତି ମଙ୍ଗଳ ଗ୍ରହରେ। ଆଜ୍ଞା ହଁ, ବୈଜ୍ଞାନିକ ଏସବୁ ବିଷୟରେ କରିଛନ୍ତି ବଡ଼ ଖୁଲାସା। ନାସାର ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଏଲିଏନ ରହୁଥିବା ନେଇ ପାଇଛନ୍ତି ପ୍ରମାଣପତ୍ର। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ ରହୁଥିବାର ସମ୍ଭାବନା ଦେଖାଦେଇଛି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ ରହୁଥିବାର ସମ୍ଭାବନା ମିଳିଛି। ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଛି। ତେଣୁ ଏଠାରେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏଲିଏନଙ୍କ ବିଷୟରେ ଅଧିକ ତଥ୍ୟ ହାସଲ କରିବାକୁ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ପ୍ରୟାସ ଜାରି ରଖିଛନ୍ତି। ନିକଟରେ ଏଲିଏନକୁ ନେଇ ବୈଜ୍ଞାନିକଙ୍କ ନୂଆ ଖୁଲାସା କରିଛନ୍ତି। ମଙ୍ଗଳ ଗ୍ରହରେ ବରଫପାତ ଅଞ୍ଚଳରେ ଏଲିଏନ ଜୀବନକୁ ନେଇ ସମ୍ଭାବନା ବଢ଼ିଛି। ମଙ୍ଗଳ ଗ୍ରହର ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏଥିସହିତ ସେଠାରେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଥିବାର ବୈଜ୍ଞାନିକମାନେ କହୁଛନ୍ତି। ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ ବୃକ୍ଷଲତା, ଏଲଗି ଓ ସାଇନୋ ବ୍ୟାକ୍ଟେରିଆ ଏନର୍ଜି ସୃଷ୍ଟି କରିଥାନ୍ତି। ଏଥିପାଇଁ ଜଳ ଓ ସୂର୍ଯ୍ୟ କିରଣର ଆବଶ୍ୟକତା ପଡ଼ିଥାଏ। ଏହିଠାରୁ ହିଁ ପୃଥିବୀ ବାୟୁମଣ୍ଡଳ ସବୁଠାରୁ ଅଧିକ ଅକ୍ସିଜେନ ସୃଷ୍ଟି ହୋଇଥାଏ। ମାତ୍ର ଏକ ନୂଆ ରିପୋର୍ଟ ଅନୁସାରେ ମଙ୍ଗଳ ଗ୍ରହରେ ଧ୍ରୁବ ନିକଟରେ ବରଫର ଏକ ମୋଟା ଚାଦର ରହିଛି ଏବଂ ସେଠାରେ ଜୀବନ ସରାର ସମ୍ଭାବନା ଥାଇପାରେ। ବୈଜ୍ଞାନିକ କହିବା ଅନୁଯାୟୀ, ସୂର୍ଯ୍ୟ କିରଣରୁ ବର୍ତ୍ତିବା ପାଇଁ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ବା ଅନ୍ୟ କୌଣସି ପ୍ରକ୍ରିୟା ମାଧ୍ୟମରେ ଜୀବନ ସମ୍ଭବ ହୋଇଥାଇପାରେ। ତାହାକୁ ରେଡିଆକ୍ଟିଭ ହାବିଟେବୁଲ ଜୋନ୍ସ କୁହାଯାଏ। ବୈଜ୍ଞାନିକମାନେ ନାସାର ଆର୍ବିଟର, ପର୍ସିଭେରେନ୍ସ ରୋଭର, ମାର୍ସ ସାମ୍ପଲ ଓ ଏକ୍ସୋମାର୍ସ ପରି ସ୍ପେସକ୍ରାଫ୍ଟରୁ ମିଳିଥିବା ଡାଟାକୁ ଆନାଲିସିସ୍ କରିଥିବା ବେଳେ ଏହି ସ୍ପେସକ୍ରାଫ୍ଟରୁ ମିଳିଥିବା ଡାଟା ଆଧାରରେ ହାଇପୋଥେସିସ୍କୁ ପ୍ରସ୍ତୁତ କରାଯାଇଥିଲା। ଏନେଇ ଅଧିକ ତଥ୍ୟ ହାସଲ ହେବା ପାଇଁ ମଙ୍ଗଳ ଗ୍ରହରେ ବରଫପାତ ଅଞ୍ଚଳକୁ ଯାଇ ସେଠାରେ ଯାଞ୍ଚ କରିବାକୁ ପଡ଼ିବ। ପରେ ସେଠାରେ ଜୀବନସରା ରହିଛି କି ନାହିଁ ତାହା ଜଣାପଡ଼ିବ। ପୃଥିବୀ ଓ ମଙ୍ଗଳ ଉଭୟ ଗ୍ରହ ହାବିଟେବୁଲ ଜୋନ୍ରେ ଆସୁଥିବା ବେଳେ ମଙ୍ଗଳରେ ପାଣିର ଉପସ୍ଥିତି ଥାଇପାରେ। ପୃଥିବୀରେ ଅଧିକାଂଶ ପାଣି ରହିଥିବା ବେଳେ ମଙ୍ଗଳରେ ଅଧିକାଂଶ ସ୍ଥାନରେ ଲାଲ ଓ ଶୁଷ୍କ ଥାଏ। ଏହାର କାରଣ କ'ଣ, ଆଗକୁ ବୈଜ୍ଞାନିକମାନେ ଖୁଲାସା କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ବି ମଙ୍ଗଳ ଗ୍ରହରେ ଜୀବିତ ଅଛନ୍ତି ଏଲିଏନ୍ ଏବଂ ମଙ୍ଗଳ ଗ୍ରହ ବ୍ୟତୀତ ଆଉ କେଉଁ କେଉଁ ଗ୍ରହରେ ଏଲିଏନ୍ ମାନଙ୍କର ରାଜ ଚାଲିଛି, ତାହାକୁ ନେଇ ନାସାର ବୈଜ୍ଞାନିକମାନେ ଏବେ ଛାନଭିନ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।